ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ଓଡ଼ିଶା ଆସିବେ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ, ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ବଙ୍ଗୋପସାଗରରୁ ପୂର୍ବାଳୀ ତରଙ୍ଗ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ 1ରୁ 3 ତାରିଖ ଯାଏଁକେ ବର୍ଷା ସମ୍ଭାବନା। ରାଷ୍ଟ୍ରୀୟ ନିଯୁକ୍ତି ମେଳା, କଟକରେ 112 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପାରା ଏସୀୟ କ୍ରୀଡ଼ା, 29ଟି ସ୍ୱର୍ଣ୍ଣ ସହ 111ଟି ପଦକ ଜିତି ପଞ୍ଚମ ସ୍ଥାନରେ ଭାରତ। ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ 5 ରନରେ ହରାଇ ଅଷ୍ଟ୍ରେଲିଆର ନାଟକୀୟ ବିଜୟ। ନୂଆଦିଲ୍ଲୀରେ 1600 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ, ଅଶୋକ ବିଶ୍ୱବିଦ୍ୟାଳୟର ଦୁଇ ପ୍ରତିଷ୍ଠାତା ଗିରଫ। ନିୟମିତ ଅନୁପସ୍ଥିତି ଯୋଗୁଁ ବିହାରର 22 ଲକ୍ଷ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ବହିଷ୍କୃତ। ବିଶ୍ୱକପରେ ଆଉ ଏକ ବିପର୍ଯ୍ୟୟ, 87 ରନରେ ନେଦରଲ୍ୟାଣ୍ଡ ବିଜୟୀ। ପରାଜୟ ସହ ବାଂଲାଦେଶ ସେମିଫାଇନାଲରେ ଦୌଡ଼ରୁ ବାଦ୍। ଅପେକ୍ଷାର ଅନ୍ତ, ଏଥର ଏକ୍ସରେ ମଧ୍ୟ କରିପାରିବେ ଭିଡିଓ ଓ ଅଡିଓ କଲ୍। ଉତ୍ତରପ୍ରଦେଶରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପୋଲିସକର୍ମୀ ନେବେ ବାଧ୍ୟତାମୂଳକ ଅବସର। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।